ଧିନ୍ନା ଧାତି ଧା ଧାତି ଧା ଧିନ୍ନା ଧା।
ସଙ୍ଗୀତର ସ୍ୱର କାନରେ ବାଜିଲେ ନାଚି ଉଠେ ହାତ। ତାଙ୍କ ତବଲାର ଶବ୍ଦ ଅନେକଙ୍କୁ ମତୁଆଲା କରେ। ବିନା ତବଲାରେ ସତେ ଯେମିତି ସେ ନିର୍ଜୀବ ପାଲଟି ଯାଆନ୍ତି। ଖାଲି ତବଲା ନୁହେଁ, ମୁହଁରେ ବି ବିଭିନ୍ନ ସ୍ୱରରେ ବାଜା ବଜାଇ ପାରୁଛନ୍ତି। ଏମିତି ଜଣେ ମଣିଷ ହେଉଛନ୍ତି ବାଲେଶ୍ୱର ସହରର ମଠସାହି ଅଞ୍ଚଳର ଅଜିତାନନ୍ଦ ଦେବଗୋସ୍ୱାମୀ। ଅଜିତାନନ୍ଦ ହେଉଛନ୍ତି କିଶୋରାନନ୍ଦ ଓ ଜ୍ୟୋତ୍ସ୍ନାମୟୀଙ୍କ ସନ୍ତାନ। ପିଲାଟି ଦିନରୁ ଅଜିତାନନ୍ଦ ଡବା, ଟେବୁଲ, ଚେୟାର ଆଦି ବଜାଉଥିବାର ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରେ ମ୍ୟାଟ୍ରିକ ପରୀକ୍ଷା ଛୁଟି ବେଳେ ସେ ଆରମ୍ଭ କରିଥିଲେ ତବଲା ଶିଖିବା। ମାତ୍ର 14 ବର୍ଷ ବୟସରୁ ତାଙ୍କର ଏମିତି ତବଲା ପ୍ରତି ଆକର୍ଷଣ ଦେଖି ପରିବାର ଲୋକେ ତାଙ୍କୁ
ମାଟ୍ରିକ ପରୀକ୍ଷା ପରେ ସେ ଯେଉଁ ଅବଧି ଥାଏ, ସେଇ ସମୟରେ ରେଜଲ୍ଟ ବାହାରିବା ପୂର୍ବରୁ ମୋ ମା ବଡ଼ ଭାଇଙ୍କୁ ପଠେଇକି ମୋତେ ଏଠୁ ଆମର ସାଇ କଳା ମନ୍ଦିର ଆଜିଆବାଦରେ ସେଇଠି ମୋତେ ଆଡ଼ମିସନ୍ କରିଥିଲେ। ତାପରେକୁ ମୁଁ ମୋର ଗ୍ରାଜୁଏସନ୍ ପରେ ମୁଁ ଏଇଟାକୁ ଗୋଟେ ଧରି ନେଇଛି ନିଶା ଟାଇପ୍ର, ଆଉ ଏ ନିଶା କମ୍ ପେସା ଟାଇପ୍ର ଆକୁ ମୁଁ ଧରି ନେଇଛି। ଆକୁ ନ ଦିନେ ଦିନେ ତବଲା ନ ବଜେଇଲେ ମୁଁ ଖାଏନି। ଏଇଟା ହେଉଛି ମୋର ଗୋଟେ ହବି ବା ଯାହା କୁହନ୍ତୁ, ଏଇଟା ବି କରିନେଇଛି। ଏଇଟାକୁ ତବଲା ବଜେଇ ଧୀରେ ଧୀରେ ମୁଁ ଯେତେବେଳେ ପ୍ରୋଗ୍ରାମ୍ କଲି, ଘରେ ଜାଣିଲେ ଯେ ମୁଁ ପ୍ରୋଗ୍ରାମ୍ କରୁଛି, ଗୁଡ଼ାଏ ଟିଭିରେ ବଜେଇଲି, ବାହାରେ ପ୍ରୋଗ୍ରାମ୍ କଲି। ତ ହିନ୍ଦୁସ୍ତାନୀ ସଙ୍ଗୀତରେ ମେନଲି ତବଲା ବଜାଏ। କଥକ ଡ୍ୟାନ୍ସରେ ବି ବହୁତ ଜାଗାରେ ପ୍ରୋଗ୍ରାମ୍ କରିଛି। ସ୍ପିକ୍ ମେକେ ଥ୍ରୋରେ ସେଠି ମୁଁ ବଜେଇଛି। ଆଉ ତବଲା ବଜେଇକି ମୁଁ USA ଯାଇଛି। USAରେ ମୋର ପ୍ରୋଗ୍ରାମ୍ ସେଠି ଗୋଟେ ମାସ ରହିଛି। ଆମେରିକାରେ ୱାସିଂଟନ୍ DC, Dallas, Arkansas, Austin, Oklahoma, ଏମିତି ବହୁତ ଗୁଡ଼ା ଜାଗାରେ, ନ୍ୟୁୟର୍କ, ନ୍ୟୁଜର୍ସି, ବହୁତ ଗୁଡ଼ା ଜାଗାରେ ବଜେଇକି ଆସିଛି।
ମାତ୍ର 14 ବର୍ଷ ବୟସରୁ ତାଙ୍କର ଏମିତି ତବଲା ପ୍ରତି ଆକର୍ଷଣ ଦେଖି ପରିବାର ଲୋକେ ତାଙ୍କୁ ବାଲେଶ୍ୱରର ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଗୁରୁ ବାମଦେବ ପ୍ରଧାନ ଓ ଗୁରୁ ଶ୍ରୀନିବାସ ପରିଡ଼ାଙ୍କ ପାଖରେ ଅଜିତାନନ୍ଦ ତବଲା ଶିଖିବା ଆରମ୍ଭ କଲେ। 10 ବର୍ଷର କଠିନ ପରିଶ୍ରମ ଓ ଅଧ୍ୟବସାୟ ପରେ ସେ ସଙ୍ଗୀତ ବିଶାରଦ ଓ ସଙ୍ଗୀତ ଭାସ୍କର ଶିକ୍ଷା ଅର୍ଜନ କଲେ। ଏହାପରେ ଚଣ୍ଡିଗଡ଼ର ପ୍ରାଚୀନ କଳାକେନ୍ଦ୍ରରୁ ଅଜିତାନନ୍ଦ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଏହାପରେ କଲିକତାର ବନାରସ ଘରନାର ଗୁରୁ ପଣ୍ଡିତ କୁମାର ବୋଷଙ୍କଠାରୁ ସେ ତବଲା ବାଦନ କଳା ଶିକ୍ଷା ଲାଭ କଲେ। ଜିଲ୍ଲା ତଥା ଜିଲ୍ଲା ବାହାରେ ସଙ୍ଗୀତର ତାଳରେ ତବଲା ବଜାଇବା ସହ ଦର୍ଶକଙ୍କୁ ଆକୃଷ୍ଟ କରନ୍ତି। ଏମିତିକି ଆମେରିକାରେ ମଧ୍ୟ ମଞ୍ଚ ଉପରେ ଅଜିତାନନ୍ଦ ତବଲା ବାଦନ କରି ସମସ୍ତଙ୍କୁ ମତୁଆଲା କରିଛନ୍ତି। ମୁମ୍ବାଇର ABGA ମଣ୍ଡଳରୁ ତବଲାର ସଙ୍ଗୀତ ଅଳଙ୍କାର କୃତିତ୍ୱ ହାସଲ କରିଛନ୍ତି।
ତବଲା ବଜାଇବାଟା ଆମକୁ ବହୁତ ଭଲ ଲାଗେ। ସିଏ ବହୁତ ଆଡ଼େ ବି ଯାଇଛନ୍ତି, ଦେଶ ବିଦେଶ ସବୁଆଡ଼େ ଯାଇଛନ୍ତି। ସିଏ ସକାଳେ ଉଠିକି ତାଙ୍କର ନିତ୍ୟକର୍ମ ସାରିକି ସିଏ ତାଙ୍କର ପ୍ରାକ୍ଟିସ୍ କରନ୍ତି, ଆଉ ତାଙ୍କର ସେଇ ତବଲା ବଜାଟା ଆମକୁ ବହୁତ ଭଲ ଲାଗେ।
ଏବେ ଅଜିତାନନ୍ଦ ଏକ ଘରୋଇ କଲେଜରେ ଆଡମିନ୍ ଭାବରେ କାର୍ଯ୍ୟରତ ଥିବାବେଳେ ଅନେକ ପିଲାଙ୍କୁ ତବଲା ଶିଖାଉଛନ୍ତି। ତାଙ୍କ ଝିଅ ମଧ୍ୟ ତବଲା ପ୍ରତି ଆକୃଷ୍ଟ ହେବା ଦେଖି ଅଜିତାନନ୍ଦ ତାଙ୍କୁ ନିଜେ ଘରେ ତବଲା ଶିଖାଉଛନ୍ତି। ଅଜିତାନନ୍ଦ ତବଲାରେ ଟ୍ରେନ୍ ଚାଲିବାର ଶବ୍ଦ ବଜାଇ ପାରିବା ସହ ମୁହଁରେ ମଧ୍ୟ ତବଲା ଶବ୍ଦ ବଜାଇ ପାରୁଛନ୍ତି। ତାଙ୍କର ଏମିତି କଳା ପ୍ରତି ଭଲ ପାଇବା ଦେଖି ପାଖ ପଡ଼ୋଶୀମାନେ ମଧ୍ୟ ଚକିତ ହୋଇଛନ୍ତି। ତବଲା ବାଜିଲେ ପଡ଼ୋଶୀମାନେ ମଧ୍ୟ ଆନମନା ହୋଇଯାନ୍ତି। ଏମିତି ଜଣେ ପ୍ରତିଭାବାନ ତବଲା ବାଦକ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱରରୁ ଉମାକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।